ମାଉସୀ, ଦେଖେଇଲ କେତେ ମାଛ?
ହେଇଯା।
ଏ ବାପରେ, ଏତେ ଗୁରା ଧରିକି ଆଣିଛ ନା? ସଫା କରିବ ସବୁ ନାଇଁ?
ହଁ।
ଆଉ ସେଇ ବସ୍ତାରେ କଣ ଅଛି ତମର?
ଏ କୁଚିଆ।
ଓହୋ, ବସ୍।
ବଡ଼ଟା।
ଏ ବାପରେ, ଏତେ ବଡ କୋଚିଆଟି ଅଛି। ଦେଖେଇଲ କେତେ ବଡ, ପୁରା ଅଧ ବେଗ ପୁରା ମାଛ। ଆଉ ଦେଖିବା।
ଏଇ।
ଏ ମାଲୋ, କେତେ ବଡ ବଡ କୋଚିଆ ହେଇ, ବଡ ବଡ କୋଚିଆ ଅଛନ୍ତି।
ଦିଟା।
ଆଉ
ଆମର ଅଛି, ଆମେ କାହାକୁ ଦଉନୁ ନା।
ଆଉ ଗୋଟେ ଗୋଟେ ଦିଅ।
ଆମର ନା, ଆମେ ହଉଛୁ ରାନୀର ମୋର ଆମର ଗୋଟେ ଭାଗ ତ।
ତମର
ତମ ମାଙ୍କ ସହିତ ତମର
ନାଇଁ, ଗୋଟେ ଗୋଟେ ଦେଇଦେ।
ନା, ଦୟା କରିକି ଗୋଟେ ଦେଲେ ହେଲା।
ସେଟା ନେଇଥିଲେ ଯେ।
ଧାର ନେଇଥିଲୁ କି?
ହଁ, ନେଇଥିଲି।
ସୁଧ ପୁଣି ଫେରା।
ନା, ସୁଧ ମୂଳ ସହିତ ସୁଧ ଦିଆଲି ହେଲା।
ହୁଁ।
ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିନେବା। ଆଜି ଆମର ରାତିରେ ମାଛ ହେଉଛି, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ତ ଆସିଯିବେ ଖାଇବା ପାଇଁ। ଆଉ ସକାଳୁ ଆସିଗଲ? ହଁ, ଡ୍ରଇଂ କରିକି ଆସିଛନ୍ତି।
ଆଜ୍ଞା।
ଆଉ ଦେଖେଇ ଦିଅ କାହା ଡ୍ରଇଂ କେମିତିକା। ତମ ନାଁ କହିଦିଅ।
ଲାବତୀ।
ଲାବନ ସିଂ, ତାଙ୍କ ଡ୍ରଇଂ ଏଇଟା। ତମର?
ରୂପାଲି।
ତାଙ୍କ ଡ୍ରଇଂ ଏଇଟା। ତମର?
ମନୀଷା ସିଂ।
ତମ ଡ୍ରଇଂ ଏଇଟା ନା? ଏଇଟା କଣ ଯୋଉ କରୋନା ଭାଇରସ ନା? ଆଉ ତମର?
ଶୁଭଲକ୍ଷ୍ମୀ ସିଂ।
ହଁ, ତମ ନାଁ?
ଶୁଭଲକ୍ଷ୍ମୀ ସିଂ।
ଆଉ ତମ ଡ୍ରଇଂ ଏଇଟା ନା, ଗଛ ପତ୍ର। ଆଉ ସେଇଟା ଜାତୀୟ ପତାକା ଏଇଥିରେ ହେଇଛି ନା?
ଆଉ ଗୋଟେ ସେଇଟା।
ହଉ, ବହୁତ ଭଲ। ହଉ, ଯାଅ, ସ୍କୁଲ ଯିବ ପରା, ଡେରି ହେଇଯିବ, ଯାଅ, ବାଏ ବାଏ।
Bye bye.
କାଲିର ଡ୍ରଇଂ ମୋ ପାଖରେ ଅଛି, କାଲିର ଡ୍ରଇଂ ମୋ ପାଖରେ ଅଛି। ହଉ, ତେବେ ରଜ ଛୁଟିରେ ଆମେ ଦେଖିବୁ କାହାର କେତେ ବାଟ, ମାନେ କିଏ କେତେ ଇମ୍ପ୍ରୁଭ କଲା ଡ୍ରଇଂରେ, ଆଉ କାହାର କେତେ ରଜ ଛୁଟି ଭିତରେ, ମାନେ ରଜ ଛୁଟି ପହଞ୍ଚିଲେ କାହାର ଡ୍ରଇଂ ବେଶୀ ଭଲ ଲାଗିବ ସେମିତି, ଆଉ କେତେ ତମ ହାତ କେତେ ଇମ୍ପ୍ରୁଭ ହେଇଛି ସେମିତି। ସମସ୍ତଙ୍କ ଡ୍ରଇଂ ମୋ ପାଖରେ ଅଛି। ସମସ୍ତେ ଡ୍ରଇଂ କରିକି ଡେଲି ମୋତେ ଆଣିକି ଦିଅନ୍ତି, କହିବେ ଦସ୍ତଖତ କର, ଦସ୍ତଖତ କରି ରଖିଛି ମୁଁ। ମାଉସୀ, ତମେ ପଡ଼ିଆରେ ଲଗେଇଲ, ଏବେ କୋଡ଼ା କଷା କରୁଛ, ହାଣି ଦଉଛ ଖାଲି ନା? ପଡ଼ିଆରେ ଦେଖନ୍ତୁ, ଏମିତି ପଡ଼ିଆ ଥିଲା, ପଡ଼ିଆରେ ମାଉସୀ ଗଛ ଲଗେଇଲେ, ତାପରେ ଏଇଥରେ ଯୋଉ ଖୁର୍ପିରେ କୋଡ଼ା କଷା କରୁଛନ୍ତି ଆଉ ସାର ଦେଇକି। ଆଉ ତାପରେ ମାଉସୀ କହୁଛନ୍ତି ଏଇଠି ମୋର ବିସ୍କୁଟ ଚେନାଚୁର ସବୁ ଅଛି। ଆଉ ମୁଁ କହିଲି କାହିଁ କୋଉଠି, ମୁଁ ଆସିକିନା ଏଇ ଗୁରାରେ ଅନଉଛି, ମୁଁ କହିଲି କାହିଁ କୋଉଠି ବିସ୍କୁଟ ଚେନାଚୁର ଥୁଆ ହେଇଛି। ତାପରେ ମାଉସୀ ମୋତେ କହିଲେ ଏଇ ଗଛ ଗୁରା ବଡ଼ ହେଲେ ତା ଫଳ ବିକ୍ରି ହେବ, ତାପରେ ପଇସା ଆସିବ, ତାପରେ ଯାଇକି ବିସ୍କୁଟ ଚେନାଚୁର ଆସିବ। ଆଉ ତାପରେ ଯାଇକି ବୁଝିପାରିଲି ନା ଲୋ ମାଉସୀ, ଏଇ ଗଛ ବଢ଼ିଲେ ଯାଇକି ବିସ୍କୁଟ ଚେନାଚୁର ଆସିବ ନାଇଁ? ବାପା, ରୋଷେଇ ପରା ଚାଲିଛି, ଆଉ ତମେ ଖାଇ ଚାଲିଲ ଯେ?
ହଁ, ଜଳଖିଆ ଖାଉଛୁ ବା।
ଜଳଖିଆ। ମା, ତମେ କଣ ରୋଷେଇ କରୁଛ?
ଝୁଡ଼ଙ୍ଗ।
ଆଳୁ ସେଇ ଡେଲି ଝୁଡ଼ଙ୍ଗ ଆଳୁ, ଝୁଡ଼ଙ୍ଗ ଆଳୁ, ଭଲ ଲାଗୁନାହିଁ ନାଇଁ?
ଆଳୁ। କଣ ତରକାରୀ କରିବୁ?
ସେଇଟା ନେଇ ଚାଷ ହେଇଛି ଆଉ।
ସେଇଟା ଆମର ଚାଷ।
ଯାହା ଚାଷ ହେଇଛି ସେଇଆ ଖାଇବା। ଆଉ
ହଁ।
ଯୋଉଟା ଲୋକ ପାଉନାହାନ୍ତି, ତମକୁ ଆମେ ଯାହା ହଉ ଫ୍ରେଶ ପୁରା ତୋଳି ତାଳିକି ଦଉଛୁ।
ଫ୍ରେଶ ଜିନିଷ ଆମର ଖିଆଯାଉଛି, ଖାଲି ଆଳୁଟା ଅଫ୍ରେଶ ଆଉ ନାଇଁ ବାପା?
ହଁ।
ସବୁ ତରକାରୀ ତମେ, ସବୁ ଭଜା।
ହଁ,
ଆମ ମା, ସେଇଥିରେ କଣ ଅଛି?
ହଁ।
କି ତରକାରୀ?
ଏଇଟା ତମର, ଏଇଟା ମୋର।
ବାଇଗଣ ତରକାରୀ ନା?
ସବୁ ମିଶା ହେଇଛି।
ଏଇଟା ହଉଛି ଭଜା ନାଇଁ? ଆଉ ଭାଇ, ତୁ ବସିଗଲୁ ଖାଇବା ପାଇଁ? ହଉ, ଚାଲ ଖାଇଦବା ଖରାରେ। ଏପଟେ ସୂର୍ଯ୍ୟ ଅଛନ୍ତି, ଏପଟେ ଆମେ ଅଛୁ।
ଶୀତ ଲାଗୁଛି ନା?
ହଁ।
ଖରାରେ ବସିକି ଖାଇଲେ ଟିକେ ଆରାମ ଲାଗେ।
ଏ ମାଲୋ, ବେଶୀ ଇଏ ଜୁମ୍ କରିଦେଲି। ହଁ, ହେଲା। ମାଉସୀ କୁଆଡ଼େ ହେଲା? ମାଉସୀ ଏଇଠି ଅଛନ୍ତି। ମାଉସୀ ଖାଇବନି କି? ଅନ୍ଧାର ମାଉସୀ, ଅନ୍ଧାରରେ କିଛି ଦେଖାଯାଉନାହାନ୍ତି।
ବାଢୁଛି ବା।
ଆଉ ବାଢୁଛ ନା? ଏଇଠି ଆମ ଅନ୍ଧାରରେ ଆମ ମାଉସୀ।
ଆଉ ସବୁ ଛାଡୁଛ କଣ ତରକାରୀ, ଇଏ ଭଜା ଏଇସବୁ, ସେଇ ଯୋଗୁଁ ମୁଁ ଲାଷ୍ଟରେ ଖାଏ।
ଏଇ ଭଲ।
ଲାଷ୍ଟରେ ଖାଇଲେ ସବୁ ଯାହା ବଳିଥିବ ସବୁ ମୁଁ ଖାଇକି ସରେଇ ଦିଏ। ଆଉ ରାତିରେ ଯାହା ଯଦି ହବ, ଆଜି ରାତିରେ ମୁଁ ଲାଷ୍ଟକୁ ଖାଇବି ଆଉ।
ଆଜି ଚିକେନ ଝୋଳ ହବ, ଯେହେତୁ ଆଜି ବାର ଅଛି। ରାତିରେ ଆମର ଯେତିକ ବି ମାନେ ହାଡ଼ ଗୁରା ବାହାରିବ, କଲେକ୍ଟ କରିକି ଗୋଟେ ଜାଗାରେ ହଳଦୀ ପକେଇକି ପାଣି ଢାଳିକି ଦେଇଦବୁ, କାମ ସଇଲା।
ହଁ।
ଆଉ କଣ ଲାଷ୍ଟ, ଆଉ ଲାଷ୍ଟ କଣ ହବ?
ବାବୁ, ଏମିତି କଣ କହିଲାଣି ରାଣୀ?
କଣ କହିଲୁ?
ଲାଷ୍ଟ ଆଉ କଣ ବଳିବ?
କଣ କହିଲୁ? କଣ କହିଲୁ? କଣ କହିଲୁ?
କଣ କହିଲି? କଣ
ବାহ ବାହ।
ଆଉ କଣ କହିଲି? ମୁଁ କହିଲି ଆଉ ବାପା କହିଲେ ଲାଷ୍ଟ ଖାଇବା, ଆଉ ଲାଷ୍ଟ ଆଉ କଣ ଅଛି?
ଆଉ ଏମିତି ଇଏ ରଖିଦଉଛି ଯେ ଏଇ ବଜା ରଖିଲା, ଏଇ ରଖିଲା, ଭାତ ବି ଅଛି, ସବୁ ଅଛି।
ଭାତ ବି ଅଛି ତାର, ଭାତ ବି ଅଛି। ଏଇ
ଏଇ
ଆମର ସବୁ ଅଛି। ମୋ ଜେଜେ ଚାଷ କରିଛନ୍ତି,
ଖାଇବା ନଷ୍ଟ କରନି, ପୁରା ସବୁ ଯାକ ଖାଅ, ସବୁ ଯାକ ଖାଅ, ଖାଇବା ନଷ୍ଟ କରନି, ଲୋକ ପାଉନାହାନ୍ତି ଖାଇବା ପାଇଁ।
ମୋ ଜେଜେ ଲଗେଇଥିଲେ ଗଛ।
ନିଜେ ଲଗେଇଥିଲେ ନା, ଏଇ ପୋକ ଲାଗିଯିବେ।
ପୋକ ଆସିକି ଚଢିଗଲେଣି।
ତୁ ତ ଖାଉନି ଶୀଘ୍ର।
ବାପା ଲୋ ରେଜ କରୁଛନ୍ତି। ମା ଯାଉଛନ୍ତି ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ
ଆଜି ବାର ଅଛି ନା, ସେଥିପାଇଁ। ମାଉସୀ, ପାଣି ଫାଣି ନେଲ ତ? ବେଶୀ ଟିକେ ଧରିକି ଆଣିବ।
ହଁ,
ଆଉ ଜାଗା ନବନି କି ପାଣି ଇଏ କରିବା?
ଏଇଟା ତାଙ୍କର ଧରିଛି ବା।
ଧରିଛନ୍ତି?
ହଁ,
ଧରି ଯାଆନ୍ତି।
ଧରି ଯାଉଛନ୍ତି ମିଶିକି। ଆଉ ମାଉସୀ ଆମର ଯାଇଥିଲେ ମାଛ ଧରିବା ପାଇଁ, କେତେ ମାଛ ନେଇକି ଆସିଛନ୍ତି ଚାଲନ୍ତୁ ଦେଖିବା। ମାଉସୀ, ଦେଖେଇଲ କେତେ ମାଛ?
ଏଇଟା।
ଏ ବାପରେ, ଏତେ ଗୁରା ଧରିକି ଆଣିଛ ନା? ସଫା କରିବ ସବୁ ନାଇଁ?
ହଁ,
ଆଉ ସେଇ ବସ୍ତାରେ କଣ ଅଛି ତମର?
ଏ କୁଚିଆ ବଡ଼ଟା।
ଓହୋ, ବସ୍। ଏ ବାପରେ, ଏତେ ବଡ କୋଚିଆଟି ଅଛି, ଦେଖେଇଲ କେତେ ବଡ, ପୁରା ଅଧ ବେଗ ପୁରା ମାଛ। ଆଉ ଦେଖିବା।
ଏଇ
ଏ ମାଲୋ, କେତେ ବଡ ବଡ କୋଚିଆ ହେଇ, ବଡ ବଡ କୋଚିଆ ଅଛନ୍ତି।
ଦିଟା।
ଆଉ ଏଇଥିରେ ଆମର ବଡ ବଡ ମାଛ ନୁହଁ, ଛୋଟ ଛୋଟ ମାଛ। ଏଇଟା ଯୋଉ କୋଉ ମାଛ ଗୁରା, କୋଉ ମାଛ ଗୁରା ରଖିଛନ୍ତି। ଆଉ ଆଜି ଆମର ହାଟ ସଉଦା ଆସିଛି, କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ମାଉସୀ ଯାଇଥିଲେ ଆମର ହାଟକୁ, ଯେହେତୁ ଆଜି ଆମର ମାଛ ହେଉଛି ରାତିରେ, ତ ତା ପାଇଁ ସଉଦାପତ୍ର ଆଣିବା ପାଇଁ ଯାଇଥିଲେ। ସୋରିଷ ନିହାତି ଅଣା ହେଇଥିବ, ମୁଁ ପୁରା ଜାଣିଛି। ତା ସହିତ ଆଉ ସବୁ କ'ଣ ଆସିଛି ଚାଲନ୍ତୁ। ଏଇଠି ଦେଖନ୍ତୁ, ଆମର ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ ଗୋଟେ ଆସିଛି, ତା ସହିତ ପିଆଜ ଆସିଛି, ପିଆଜ ଆଉ ହେଉଛି ରସୁଣ। ଆଉ ଏଇଟା କ'ଣ ଆସିଛି? ଆସିଛି ଆମର। ଆଉ ଏଇଟା କି ପାଉଡ଼ର? ଏ ମାଲୋ, ଏଇଟା ଅଛି ନା ନାହିଁ? ଏଇଟା ହେଉଛି ଗରମ କ'ଣ ଗରମ ମସଲା, ଗରମ ମସଲା। ଆଉ ଏଇଟା ହେଉଛି ସୋରିଷ, ମୁଁ ଜାଣିଛି ଏଇଟା ସୋରିଷ, ଧରିଲେ ଜାଣିପାରୁଛି। ଆଉ ଏଇଟା ହେଉଛି ଆମର Lifebuoy, Lifebuoy old is gold ନା କ'ଣ ଲେଖା ହେଇଛି। Sorry sir, old pack new pack. ଓ ଏଇଟା ହେଉଛି ଓଲ୍ଡ ପ୍ୟାକ୍, ଏଇଟା ହେଉଛି ନ୍ୟୁ ପ୍ୟାକ୍, ଏଇଟା ହେଉଛି ନ୍ୟୁ ପ୍ୟାକ୍ର। କ'ଣ ସବୁ ଦେଇଦେଉଛୁ, ଆମେ ଲଗେଇ ପକାଉଛୁ, ଛାଡ଼। ଆଉ ଏଇଟା କି ମସଲା? ଏଇଟା ହେଉଛି ଆମର ଚିକେନ୍ ମସଲା। ଏଇଟା ଆମର ଚିକେନ୍ ମସଲା, ଫିସ୍ ମସଲା ନ ଆଣିକି ଚିକେନ୍ ମସଲା ଆଣିଛନ୍ତି। ଆମର ଫିସ୍ରେ ଚିକେନ୍ ହେବ। ଓକେ, ତ ଆଜି ଆପଣମାନେ ଏଇ ମସଲା ଦେଖିକି ଜାଣିପାରୁଥିବେ ଆଜି ଆମର ଫିସ୍ ଚିକେନ୍ କରି ହେବ। ଓକେ, ଛାଡ଼। ଏଇଟା ହେଉଛି କରିଏଣ୍ଡର ପାଉଡ଼ର, ମୁଁ ପାଉଣ୍ଡର କହେ ଆଗରୁ ଏଇଟା। ଛାଡ଼ ସେ କଥା। ହଁ, କିଏ ତ କେତେ କଥା କହନ୍ତି, ଆଉ ମୁଁ ବି କହିଦେଇଥିଲି। ଆଉ ଏତିକ ହିଁ ଅଣା ହେଇଛି। ଆଉ ଦେଖିବା ମାଛ କୁଆଡ଼େ ଗଲେ? ଏ ମାଲୋ, ମାଛ ତ ଏଇଠି ରଖା ହେଇଥିଲେ, ମାଛ କୁଆଡ଼େ ଗଲେ? ମାଉସୀ, ମାଛ କୁଆଡ଼େ ଗଲେ? ହଁ, ପୁଷି ନେଇଗଲା। ଓହୋ, କାଟୁଛନ୍ତି ମାଉସୀ। ଏଇ ଦେଖନ୍ତୁ, ଏଇଠି ଆମର କଟା ଚାଲିଛି ଟିକେ। ମାନେ ଏଇଟା କ'ଣ ଇଏରୁ କାଦୁଅରୁ ଧରା ହେଇଥିଲା ନା, ସଫା କରିଥିଲ ହେଲେ ବି ନାଇଁ?
ବାବୁ, ତୁ ଗୋଟେ ଗିନାରେ ଖାଲି ଗିନା।
ମୋ ସରିଗଲା।
ସେ ଖାଇସାରିଲାଣି।
ଆମର ଅଛି, ଆମେ କାହାକୁ ଦଉନୁ।
ଆଉ ଗୋଟେ ଗୋଟେ ଦିଅ।
ନା ଦେବା।
ନାଇଁ, ଆମର ବା ଆମେ ହଉଛୁ ରାନୀର ମୋର, ଆମର ଗୋଟେ ଭାଗ ତ ତମ ମାଙ୍କ ସହିତ ତମର।
ତମର
ନାଇଁ, ଗୋଟେ ଗୋଟେ ଦେଇଦେ।
ନା, ଦୟା କରିକି ଗୋଟେ ଦେଲେ ହେଲା।
କେତେ ନେଇଥିଲେ ଯେ?
ଧାର ନେଇଥିଲୁ କି?
ହଁ, ନେଇଥିଲି ଗୋଟେ।
ସୁଧ ପୁଣି ଫେରା।
ନା, ସୁଧ ମୂଳ ସହିତ ସୁଧ ଦିଆଲି ହେଲା।